ଏମିତି ଅନିୟନ୍ତ୍ରିତ ହୋଇପଡ଼ିଛି ଯେ ସ୍ପେନ୍ ସରକାର ସେଠାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ସହ ସୀମାରେ ସଶସ୍ତ୍ର ସେନା ବାହିନୀ ବି ମୁତୟନ କରିଛନ୍ତି।
ଚିନ୍ତା କରନ୍ତୁ, ଜଣେ ମଣିଷ କେତେ ନିରୁପାୟ ହେଲେ, କେତେ ମଜବୁର ହେଲେ ନିଜ ଜୀବନକୁ ପାଣି ଛଡ଼ାଇ ଭୟଙ୍କର ସମୁଦ୍ର ଭିତରକୁ ଡେଇଁ ପଡ଼େ। ଉତ୍ତର ଆଫ୍ରିକା ସୀମାରେ ଥିବା ସ୍ପେନ୍‌ର ସିଉଟା ସୀମାରେ ଦେଖିବାକୁ ମିଳିଛି ସେମିତି କିଛି ଦୃଶ୍ୟ। ହଜାର ହଜାର ଲୋକ, ଯେଉଁମାନଙ୍କ ମଧ୍ୟରେ ଛୋଟ ଛୋଟ ପିଲା ଏବଂ ମହିଳା ଅଛନ୍ତି, ସେମାନେ ପ୍ରଖର ସମୁଦ୍ର ସ୍ରୋତକୁ ଖାତିର ନକରି କେବଳ ଟ୍ୟୁବ୍ ଏବଂ ପ୍ଲାଷ୍ଟିକ୍ ବୋତଲ ସାହାଯ୍ୟରେ କିଲୋମିଟର କିଲୋମିଟର ପହଁରି ପହଁରି ସ୍ପେନ୍ ସୀମାକୁ ପାର ହେଉଛନ୍ତି। କେହି ପଥର ସନ୍ଧିରେ ଅଣନିଶ୍ୱାସୀ ହୋଇ ପଡ଼ିଛନ୍ତି ତ ଆଉ କେହି 20 ଫୁଟ ଉଚ୍ଚର କଣ୍ଟା ତାର ପାଚେରୀକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡେଇଁବାକୁ ଚେଷ୍ଟା କରୁଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 49,000 ଲୋକ ଏମିତି ଜୀବନର ଜୁଆ ଖେଳି ସ୍ପେନ୍‌ରେ ପ୍ରବେଶ କରିଛନ୍ତି ଏବଂ ଏହି ସଂଘର୍ଷରେ ଏପର୍ଯ୍ୟନ୍ତ 19 ଜଣଙ୍କର ଦଳାଚକଟା ଓ ବୁଡ଼ିଯିବା ଯୋଗୁଁ ମୃତ୍ୟୁ ହୋଇସାରିଛି। ୟୁରୋପର ଦ୍ୱାର କୁହାଯାଉଥିବା ସ୍ପେନ୍ ସୀମାରେ ଏଭଳି ସଙ୍କଟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ କାହିଁକି ଦେଖାଦେଇଛି ଏଭଳି ସ୍ଥିତି, ଆସନ୍ତୁ ବୁଝିବା। ସିଉଟା ହେଉଛି ଆଫ୍ରିକା ମହାଦେଶର ମରକ୍କୋ ଦେଶକୁ ଲାଗି ରହିଥିବା ସ୍ପେନ୍‌ର ଏକ ଛୋଟ ସହର। ଏହା ସ୍ପେନ୍‌ର ଅଂଶ ହୋଇଥିବାରୁ ଏହାକୁ ୟୁରୋପୀୟ ୟୁନିୟନର ଅଞ୍ଚଳ ବୋଲି ଧରାଯାଏ। ଆଫ୍ରିକାର ଗରିବ ଲୋକଙ୍କ ପାଇଁ ୟୁରୋପରେ ପହଞ୍ଚିବା ପାଇଁ ଏ ହେଉଛି ଏକମାତ୍ର ସହଜ ଲ୍ୟାଣ୍ଡ ବର୍ଡର। ସେଥିପାଇଁ ଲୋକେ ମରକ୍କୋ ସୀମାରୁ ସମୁଦ୍ର ପହଁରି ସିଉଟାର ତାରାଜାଲ ବିଚ୍କୁ ଆସିବାକୁ ଚେଷ୍ଟା କରନ୍ତି। ଆଫ୍ରିକାର ସବୁଠାରୁ ବଡ଼ ସମସ୍ୟା ହେଉଛି ଭୟଙ୍କର ଗରିବୀ, ବେକାରୀ ଓ କିଛି ଦେଶରେ ଚାଲିଥିବା ଗୃହଯୁଦ୍ଧ। ସେଠାକାର ଯୁବପିଢ଼ି ଭାବୁଛନ୍ତି, ଯଦି ସେମାନେ କେମିତି ବି କରି ସ୍ପେନ୍ ମାଟିରେ ଗୋଡ଼ ରଖିଦେବେ, ତେବେ ସେମାନଙ୍କୁ କାମ ମିଳିଯିବ ଏବଂ ସେମାନଙ୍କ ପରିବାରର ଭବିଷ୍ୟତ ବି ବଦଳିଯିବ। ଏହି ସୁନେଲି ଭବିଷ୍ୟତର ଆଶା ସେମାନଙ୍କୁ ମୃତ୍ୟୁ ସହ ଲଢ଼ିବାକୁ ସାହସ ଦେଉଛି। ଜୁଲାଇ ମାସରେ ସ୍ପେନ୍‌ର ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଯଦି କୌଣସି ପ୍ରବାସୀ ସମୁଦ୍ର ମାର୍ଗ ଦେଇ ସିଉଟା ସୀମାରେ ପହଞ୍ଚିଯାଏ, ତେବେ ସ୍ପେନ୍ ପୋଲିସ ତାକୁ ସଙ୍ଗେ ସଙ୍ଗେ ଜବରଦସ୍ତି ମରକ୍କୋକୁ ଫେରାଇ ପାରିବ ନାହିଁ। ସେମାନଙ୍କୁ ଆଇନଗତ ପ୍ରକ୍ରିୟା, ଓକିଲ ଏବଂ ଆଶ୍ରୟ ମିଳିବ। ଏହି ଆଇନର ସୁଯୋଗ ନେଇ ପ୍ରବାସୀ ଚାଲାଣ କରୁଥିବା ମାଫିଆ ଗ୍ୟାଙ୍ଗଗୁଡ଼ିକ ଗରିବ ଲୋକଙ୍କୁ ପ୍ରଲୋଭିତ କରିଛନ୍ତି। ସେମାନେ ପ୍ରଚାର କରିଛନ୍ତି, ଏବେ ବର୍ଡର ଖୋଲା ଅଛି, ସମୁଦ୍ର ପାର ହୋଇଗଲେ କେହି ଫେରାଇବେ ନାହିଁ। ଏହି ଗୁଜବ ଯୋଗୁଁ ହଠାତ୍ ହଜାର ହଜାର ଲୋକ ସମୁଦ୍ରକୁ ଡେଇଁ ପଡ଼ିଛନ୍ତି। ସିଉଟାର ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ହାତ ଟେକି ଦେଇଛି। ସ୍ପେନ୍ ସରକାର ସ୍ଥିତି ସମ୍ଭାଳିବାକୁ ସେନା ଓ ନୌସେନା ଜାହାଜ ମୁତୟନ କରିଛି। ଏହି ଘଟଣା ପରେ ସାରା ୟୁରୋପରେ ଭୟ ସୃଷ୍ଟି ହୋଇଛି। ଫ୍ରାନ୍ସ ନିଜର ସୀମା ସୁରକ୍ଷା ବଢ଼ାଇ ଦେଇଛି ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ମଧ୍ୟ ସ୍ପେନ୍ ସହ ମୁକ୍ତ ସୀମା ଚୁକ୍ତି ବାତିଲ କରିବାକୁ ଧମକ ଦେଇଛନ୍ତି। ବର୍ତ୍ତମାନ ସ୍ପେନ୍ ଏବଂ ମରକ୍କୋ ପୋଲିସ ମିଳିତ ଭାବେ ଲୋକଙ୍କୁ ବାରଣ କରୁଛନ୍ତି ଏବଂ ସୀମାରେ ପାଣିମାଡ଼ କରାଯାଉଛି। ଏହି ସୀମା ସଙ୍କଟକୁ ନେଇ ୟୁରୋପୀୟ ୟୁନିୟନ ମଧ୍ୟ ଚିନ୍ତା ପ୍ରକଟ କରିଛି। ସ୍ପେନ୍ ସରକାରଙ୍କ ପକ୍ଷରୁ ସୀମାରେ କଡ଼ାକଡ଼ି ଯାଞ୍ଚ ଏବଂ ଗିରଫଦାରୀ ଜାରି କରିଥିଲେ ମଧ୍ୟ ଗରିବୀ ଏବଂ ଗୃହଯୁଦ୍ଧରୁ ବଞ୍ଚିବା ପାଇଁ ଆଫ୍ରିକୀୟ ଦେଶରୁ ଆସୁଥିବା ଏହି ପ୍ରବାସୀମାନେ ପଛକୁ ହଟିବାକୁ ପ୍ରସ୍ତୁତ ନାହାନ୍ତି। Bureau report, News 18 Odia.